ଶେଷ ପର୍ଯ୍ୟାୟ ମତଦାନ ସରିନାହିଁ। ଭୋଟ ଗଣତି ମେ 23 ତାରିଖରେ ହେବ। ହେଲେ ସରକାର ଗଠନ ନେଇ ବିରୋଧୀ ଶିବିରରେ ଉଦ୍ୟମ ଜୋର ଧରିଛି। ମୋଦି ବିରୋଧୀ ନେତାଙ୍କୁ ଯୋଡ଼ିବା ପ୍ରକ୍ରିୟାରେ ମଧ୍ୟସ୍ଥ ଭାବେ ଉଭା ହୋଇଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଦିଲ୍ଲୀରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି ନାଇଡୁ। ଦୁଇ ନେତା ପ୍ରାୟ ଏକ ଘଣ୍ଟା ଆଲୋଚନା କରି ବିଜେପି ବିରୋଧୀ ମେଣ୍ଟର ଚୂଡ଼ାନ୍ତ ରୂପରେଖ ଉପରେ ଚର୍ଚ୍ଚା କରିଥିଲେ। ସେହିପରି ବାମଦଳ ନେତା ଡି ରାଜା, ସୀତାରାମ ୟେଚୁରୀ, ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ, ଏଲଜେଡି ନେତା ଶରଦ ଯାଦବ ଓ ଏନସିପି ଅଧ୍ୟକ୍ଷ ଶରଦ ପାୱାରଙ୍କୁ ଭେଟିଥିଲେ ଚନ୍ଦ୍ରବାବୁ। ଏହାପରେ ଲକ୍ଷ୍ନୌ ଯାଇ ଏସ୍ପି ମୁଖ୍ୟ ଅଖିଳେଶ ଯାଦବ ଓ ବିଏସ୍ପି ସୁପ୍ରିମୋ ମାୟାବତୀଙ୍କୁ ଭେଟି ଚନ୍ଦ୍ରବାବୁ ସମ୍ଭାବ୍ୟ ନିର୍ବାଚନ ଫଳ ଓ ତା ପରବର୍ତ୍ତୀ ରଣନୀତି ଉପରେ ଚର୍ଚ୍ଚା କରିଛନ୍ତି। ବିରୋଧୀ ନେତାଙ୍କ ଏସବୁ ଉଦ୍ୟମ ଗୋଟିଏ ତଥ୍ୟ ଉପରେ ଆଧାରିତ, ଆଉ ତାହା ହେଉଛି ଯଦି ମୋଦିଙ୍କୁ ବହୁମତ ନ ମିଳେ ତେବେ ସରକାର ଗଠନ ପାଇଁ କୌଣସି ସୁଯୋଗକୁ ହାତଛଡ଼ା ନ କରି ବିରୋଧୀ ଏକଜୁଟ ହେବେ।
These are the right of the political parties to meet each other, to consult and to take collective view on the situation as it evolves in the country after the elections.
देखिए, चंद्रबाबू नायडू का ये अधिकार बनता है कि वो जिस देश से जाकर मिलें, जिस जिस पार्टी से चाहें तो संबंध स्थापित करें, पर सवाल यह है उसके लिए सीटें तो उनके हाथ में होनी चाहिए। सीटें अभी आई नहीं उनके हाथ में एक भी, और वो अभी से मिल रहे हैं, तो इसका मतलब है उनको वास्तविकता नहीं पता है कि पूरे देश से लोग अपोजिशन का सफाया होने वाला है।